ବର୍ତ୍ତମାନ ଯାହା ସୂଚନା ମିଳୁଛି, ଏଥର ସମଗ୍ର ଦେଶକୁ ଥରାଇବ ଲାଲିନା। ତେବେ ଲାଲିନା ପ୍ରଭାବରେ ଶୀତର ପ୍ରକୋପ ଅଧିକ ରହିବ। କୁହାଯାଉଛି, ଉତ୍ତର ଭାରତରେ ଜାନୁଆରୀରୁ ଫେବୃଆରୀ ମଧ୍ୟରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ରହିବ। ପ୍ରଶାନ୍ତ ମହାସାଗରରୁ ଋତୁକାଳୀନ ସୃଷ୍ଟି ହେଉଥିବା ଶୀତଳ ବାୟୁକୁ ଲାଲିନା ମଧ୍ୟ କୁହାଯାଇଥାଏ। ତାହା ସମଗ୍ର ବିଶ୍ୱକୁ ପ୍ରଭାବିତ କରିଥାଏ। ତେବେ ଆସନ୍ତୁ, ଓଡ଼ିଶା ଉପରେ କିପରି ରହିବ ଏହାର ପ୍ରଭାବ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଏ ଚ୍ୟାନେଲରେ ଯଦି ନୂଆ କରି ଆସିଛନ୍ତି, ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଗତ କିଛି ସପ୍ତାହ ମଧ୍ୟରେ ଭାରତରେ ପାଣିପାଗର ଜଟିଳ ପରିସ୍ଥିତି ଦେଖାଦେଉଛି। ବିଶେଷ କରି ସମୁଦ୍ରର ଉତ୍ତାପ ବୃଦ୍ଧି, ବିଳମ୍ବିତ ମୌସୁମୀ ପ୍ରତ୍ୟାହାର କାରଣରୁ ପାଣିପାଗର ଅନିୟମିତତା ପରିବର୍ତ୍ତନ ହୋଇ ଏଭଳି ପରିସ୍ଥିତି ଉପୁଜିଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି। ତେବେ ବିଳମ୍ବିତ ମୌସୁମୀ ପ୍ରତ୍ୟାବର୍ତ୍ତନ 1975 ଠାରୁ ଏହା ସପ୍ତମ ଥର ବୋଲି ଆଇଏମ୍ଡି ପକ୍ଷରୁ କୁହାଯାଉଛି। 2010ରୁ 2021 ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀର ବାୟୁ 5 ଥର ଅକ୍ଟୋବର 25ରେ ଫେରିଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି। ମୁଖ୍ୟତଃ 2017, 2010, 2016, 2020 ଏବଂ 2021ରେ ଏଭଳି ପରିସ୍ଥିତି ଉପୁଜିଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି। ତେବେ ରାଜସ୍ଥାନ ଏବଂ ଗୁଜରାଟରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅକ୍ଟୋବର 6 ସୁଦ୍ଧା ହ୍ରାସ ପାଇଥିଲା। ତେବେ ଯାହା 1975 ପରଠାରୁ ଦ୍ୱିତୀୟ ବିଳମ୍ବିତ ପ୍ରତ୍ୟାହାର। ସାଧାରଣତଃ ଏହି ମୌସୁମୀ ବାୟୁ ସେପ୍ଟେମ୍ବର 17 ସୁଦ୍ଧା ପ୍ରତ୍ୟାହାର ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତେବେ ଆଇଏମ୍ଡି ତଥ୍ୟ ଅନୁଯାୟୀ ଗତ ବର୍ଷ ସେପ୍ଟେମ୍ବର 28, 2019ରେ ଅକ୍ଟୋବର 9, 2018ରେ ସେପ୍ଟେମ୍ବର 29, 2017ରେ ସେପ୍ଟେମ୍ବର 27 ଏବଂ 2016ରେ ସେପ୍ଟେମ୍ବର 15ରେ ମୌସୁମୀ ପ୍ରତ୍ୟାହାର ଆରମ୍ଭ ହୋଇଥିଲା। ମୌସୁମୀ ପ୍ରବେଶରୁ ଜୁନରୁ ସେପ୍ଟେମ୍ବର ମଧ୍ୟରେ 4 ମାସ ଧରି ସ୍ୱାଭାବିକ ବର୍ଷା ଲାଗିଥିବା ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି। ତେବେ ଭାରତର ଚତୁଃପାର୍ଶ୍ୱ ସମୁଦ୍ରର ଉତ୍ତାପ ବଢ଼ୁଥିବାରୁ ମୌସୁମୀ ବିଳମ୍ବରେ ପ୍ରତ୍ୟାହାର ହେଉଛି ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି। ସେହିପରି ବଙ୍ଗୋପସାଗର ଏବଂ ଆରବ ସାଗରରେ ଉତ୍ତାପ ଏକ ସାର୍କୁଲେସନ୍ ପ୍ରକ୍ରିୟାରେ ସାହାଯ୍ୟ କରିଥାଏ, ଫଳରେ ଲାଲିନ ପରିସ୍ଥିତି ସୃଷ୍ଟି ହୁଏ ବୋଲି କୁହାଯାଉଛି। ପ୍ରଶାନ୍ତ ମହାସାଗରରୁ ଏଭଳି ଅବସ୍ଥା ସୃଷ୍ଟି ହୋଇଥାଏ ବୋଲି କୁହାଯାଉଛି।